ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆରମ୍ଭ ହୋଇଛି କଟକ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଚଳିତ ମାସ ଅକ୍ଟୋବର 11 ତାରିଖରେ ଜୟପ୍ରକାଶଙ୍କ ଜନ୍ମ ଜୟନ୍ତୀରେ ଶେଷ ହେବ ଏହି ପଦଯାତ୍ରା। ବିଗତ ବର୍ଷଗୁଡ଼ିକରେ ମାସ ମାସ ଧରି ଜନସମ୍ପର୍କ ପଦଯାତ୍ରା ହେଉଥିବା ବେଳେ ଏଥର କିନ୍ତୁ 9 ଦିନ ଧରି ଏହି ପଦଯାତ୍ରା ଚାଲିବ ବୋଲି କହିଛନ୍ତି ଉଭୟ ଚୌଦ୍ୱାର ଓ କଟକ ଏବଂ କଟକ ବାରବାଟୀ ବିଜେଡି ନେତା। ସୋମବାର କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ନେହେରୁ ପଲ୍ଲୀରୁ ଗାନ୍ଧୀପଲ୍ଲୀ ଏକ ପଦଯାତ୍ରା ଆୟୋଜନ କରାଯାଇଥିଲା। ସେହିଭଳି କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଗୌରୀଶଙ୍କର ପାର୍କ ନିକଟରୁ ଏକ ପଦଯାତ୍ରା ବାହାରି ଶହୀଦ ଭବନଠାରେ ଶେଷ ହୋଇଥିବା ବେଳେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିରେ ସିଏମ୍ସି ମେୟର ଏବଂ ବହୁ ବିଜେଡି ନେତା ଓ କର୍ପୋରେଟର ଯୋଗ ଦେଇଥିଲେ।
କଟକର ଯେତେବେଳେ କାର୍ଯ୍ୟକ୍ରମ ହେଇଛି, ସବୁବେଳେ ସକ୍ସେସ୍ ହେଇଛି।
ଲକ୍ଷ୍ୟ ହେଉଛି କିଭଳି ଭାବରେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ସୁସଂଗଠିତ କରିବା ଏବଂ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହୋଇଥିବା ଯୋଜନା ଗୁଡ଼ିକ କିଭଳି ଭାବରେ ଠିକ୍ ଭାବରେ ଜନସାଧାରଣ ପାଉଛନ୍ତି କି ନାହିଁ ତାକୁ ତଦାରଖ କରିବା। ପ୍ରତ୍ୟେକ ବର୍ଷ ପରି ଏ କାର୍ଯ୍ୟକ୍ରମ ଚାଲେ। ଆଜି
ରୁଷିଆ ୟୁକ୍ରେନ୍ ଲଢ଼େଇ ଚାଲୁଛି, ଚାଇନା ଭାରତ ସମ୍ପର୍କ କଥା କୁହାଯାଏ, ପାକିସ୍ତାନ ଭାରତର ସମ୍ପର୍କ କଥା କୁହାଯାଉ, ଗୋଟେ ପୃଥିବୀରେ ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ସଙ୍କଟ ଅଛି। ସେଥିରେ ମହାତ୍ମା ଗାନ୍ଧୀଙ୍କର ଅହିଂସାର ବାଟ ହିଁ ଗୋଟିଏ ବିକଳ୍ପ। G20 countries meet ହେଉ, ୱାର୍ଲଡ଼ ଲେଭେଲ୍ ଯେତେ ବୈଠକ ହେଉ, ଗୋଟିଏ ବାର୍ତ୍ତା ମହାତ୍ମା ଗାନ୍ଧୀର ଅହିଂସା ବାଟରେ ସମସ୍ୟା ସମାଧାନ ହେବ।